ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଲା ବାରିପଦା ଯାଇଥିଲି, ଭିଡ଼ିଓଟା ରହିଯାଇଥିଲା, ମୁଁ ତ ବି ଆସିକି ବି ପୋଷ୍ଟ କରିନି। ଆଉ ସମୟ ପାଉନି, ଶୀତ ଦିନ ତ ସମୟ ବି ମିଳୁନି ଆଉ ଭଲ ବି ଲାଗୁନି, ଏମିତି କିଛି ଅଛି। ଆଉ ବାପାଙ୍କ ବି ଦେହ ଟିକେ ଭଲ ନାହିଁ, ସେଥିପାଇଁ ଯାଇଥିଲି ବାରିପଦା ଆଉ ବାପାଙ୍କୁ ଟିକେ ଦେଖା କରିକି ଆସିଲି। ଆଉ ଏଇଟା ମୁଁ ବାରିପଦା ଯାଇଥିଲି, ଯାଉଛି ମାର୍କେଟ। ଆଉ ସେଠି ଗୋଟେ ରିଲାଏନ୍ସର ଭଲ ସୁପର ମାର୍କେଟ ଗୋଟେ ଖୋଲିଛି, ଆଉ ସେଇଟା ହିଁ ଯାଉଥିଲି। ଆଉ ଏଇଟା ଦେଖନ୍ତୁ ବାରିପଦା ବଜାର। ଦେଖନ୍ତୁ, ଏଠି ବି ମଲ୍ଟା ଗୋଟେ ବାରିପଦା ବଜାର। ଆଉ ଏଇଟା ବାରିପଦାର। ମୁଁ ଏଇଟା ଗାନ୍ଧୀ ମାର୍କେଟ ହେଇକି ଗଲି। ତାପରେ ଏଇଟା ହେଲା ଆମର ଦେଖନ୍ତୁ ରକ୍ସି ସିନେମା ହଲ୍ ରୋଡ଼ଟା। ତାପରେ ମୁଁ ଯିବି ରିଲାଏନ୍ସର ସୁପର ମାର୍କେଟ ଗୋଟେ ନୂଆ ଖୋଲିଛି, ସେଇକୁ ଯିବି। ଆଉ ଦେଖନ୍ତୁ ଏଇଠି କେମିତି ଶୀତ ଦିନ ପାଇଁ ସବୁ ଉଲ୍ ଜିନିଷ ବିକ୍ରି ହେଉଛି ଏଇଠି। ଆଉ ମୁଁ ଏଇସବୁ କ୍ଲିକ୍ ଟିକେ ନେଇଯାଇଛି, ଆପଣଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ ଚାଲିଛି। ଆଉ ପହଞ୍ଚି ଗଲୁଣି ଆମେ ସୁପର ମାର୍କେଟ ପାଖରେ। ଆଉ ରିଲାଏନ୍ସର ଏଇଟା ସ୍ମାର୍ଟ ମାର୍କେଟ ନୂଆ ହେଇଛି ମଲ୍ଟା, ଆଉ ବହୁତ ବଢ଼ିଆ ଏ ମଲ୍ଟା, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି ଏ ମଲ୍ଟା। ଦେଖନ୍ତୁ smart super store, smart super store. ଆଉ ଦେଖନ୍ତୁ ଏଇଠି ମୁଁ ଏଇଟା ତା ଭିତରକୁ ଏଣ୍ଟ୍ରି କରିଗଲିଣି। ଆଉ ଏଇଠି ମୁଁ କିଣିବାର ଥିଲା ରାବିଡ଼ି ଆଉ ଇଏ ଦହି, ସୁଇଟ୍ ଦହି କିଣିବାର ଥିଲା, ମିଠା ଦହି। ଆଉ ମୁଁ ଆସିଗଲିଣି ଦେଖନ୍ତୁ। ତାପରେ ଏପଟେ ଆଉ କମ୍ପ୍ଲେନ୍ ହରିକା ରହିଛି। ଏଠି ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ, ଆଉ ସବୁ ତ ପୁରା ଦେଖେଇ ହେବନି ନା, ବୁଲିକି ତ ସାରି ହେବନି, କ'ଣ ଦେଖେଇବ, ବହୁତ ସମୟ ଲାଗିଯିବ। ଆଉ ଯାହା ବି ଟିକେ ଟିକେ ଇଏ କରିଦେଇଛି, ମୁଁ କ୍ଲିକ୍ କରିଦେଇଛି ସେଇଟା। ଆଉ ଝିଅ ଏଇଠି ତାର କିଣି ନେଉଛି ରାବିଡ଼ି ଆଉ କୋଲ୍ଡ ଡ୍ରିଙ୍କସ୍, ଅମୁଲ କୁଲ୍ ଏଇସବୁ କିଣୁଛି। ବଟର୍ ଏଠି ଲାଇନ୍ରେ ରହିଯାଇଛି। ଆଉ ବହୁତ ହି ବଢ଼ିଆ ଲାଗିଲା, ମୋତେ ତ ଭଲ ଲାଗିଲା ବୁଲିବା ପାଇଁ। ଏ ଦେଖନ୍ତୁ ଏଠି ଫ୍ରୁଟ୍ସ ସବୁ ରହିଛି, ଆଉ ଏଠି ସବୁ ପିଆଜ ଆଳୁ ସବୁ ରହିଛି। ଏମିତି ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ବିସ୍କୁଟ ଏଇଟା। ଆଉ ଏଠି ଦେଖନ୍ତୁ ଫୁଲକୋବି ଦେଖନ୍ତୁ କେତେ ବଡ଼ ବଡ଼ ଗୁଡ଼ା 10 ଟଙ୍କାରେ, ଆଉ ବହୁତ ହିଁ ଭଲ ପ୍ରାଇସ୍ ଥିଲା। ଆଉ ମାଜା ଦେଖନ୍ତୁ ଆଉ ଫୁଟି ଦେଖନ୍ତୁ 15 ଟଙ୍କା ସେଭ୍ ଅଛି, ବହୁତ ହିଁ ବଢ଼ିଆ ଅଫର୍ ଅଛି, ଆଉ ବହୁତ ବଢ଼ିଆ ଅଫର୍ ଥିଲା। ଆଉ ମୁଁ ତ ଆଣିଛି, ମାଜା ବି ଆଣିଥିଲି। ଆଉ ଏଇଟା ବହୁତ ଦିନର ଭିଡ଼ିଓ ହେଲାଣି, ମୁଁ ପୋଷ୍ଟ କରିନଥିଲି, ଆଜି ପୋଷ୍ଟ କରିଦେଉଛି। ଏଇଟା ଦେଖନ୍ତୁ ଅରେଞ୍ଜ ଆପେଲ୍। ଆଉ ମୁଁ ସେଦିନ ବହୁତ ହିଁ ସପିଂ କରିଥିଲି, ଆଉ ସପିଂ କ'ଣ କରିଥିଲି ଆପଣମାନଙ୍କ ସହ ସେୟାର କରିନି, ଆଉ ଖାଲି ଏଇଟା ହିଁ ଥିଲା ଭିଡ଼ିଓଟା, ମୁଁ ସେୟାର କରିଦେଉଛି। ଏଇଟା ଦେଖନ୍ତୁ ଭେଜିଟେବୁଲ୍ସ, ଏଇଟା ସବୁ ଟିକେ ଟିକେ ମୁଁ ନେଇଯାଇଛି। ଦେଖନ୍ତୁ ଆଉ ଗୋଟେ ପୁଣି ବିସ୍କୁଟ, ଆଉ ବିସ୍କୁଟରେ ବି ଭଲ ଅଫର୍ ଥିଲା। ଆଉ ଏଇଟା ମୁଁ ଚାଲି ଆସିଲିଣି, ଦେଖନ୍ତୁ ବାହାରକୁ ପଳେଇ ଆସିଲିଣି। ଆଉ କିଣାକିଣି କରିସାରିକି ମୁଁ ପଳେଇ ଆସିଛି। ଆଉ ଦେଖନ୍ତୁ ଆଉ ଏଠି ଦେଖନ୍ତୁ ମ୍ୟାଗି ସବୁ ରହିଛି। ଆଉ ଏଠି ଦେଖନ୍ତୁ ଆଉ ଏ କାଉଣ୍ଟରରେ ସବୁ ଏମିତି ବହୁତ ହିଁ ବଢ଼ିଆ ସେ ତାର ଅଫର୍ ରହିଥିଲା ସେଦିନ। ଆଉ ମ୍ୟାଗିରେ ଟପ୍ ରାଇମଣ୍ଡରେ ଗୋଟେରେ ଗୋଟେ ଫ୍ରି ଥିଲା। ଦେଖନ୍ତୁ ଦେଖି ନିଅନ୍ତୁ। ଆଉ ଏବେ ବି ଅଫର୍ ଲାଗିଛି। ଆଉ।
ବଢ଼ିଆ ବଢ଼ିଆ ଅଫର୍ ରହିଛି। ଦେଖନ୍ତୁ, ସବୁ ଟିକେ ଟିକେ ମୁଁ ଦେଖେଇ ଦେଉଛି। ଏଟା ବି ପୁଣି ବିସ୍କିଟ୍, ବହୁତ ଭେରାଇଟିସ୍ ବିସ୍କୁଟ୍ ବି ରହିଥିଲା। ଆଉ ଏଇଟା ମୁଁ ଉପରକୁ ଚାଲିଲି। ଆଉ ଉପରେ ମୁଁ ତାବା, ମା କହିଥିଲା ଦେଖିବା ପାଇଁ, ତାବା ଦେଖୁଥିଲି, କିନ୍ତୁ ତାବା ପସନ୍ଦ ହେଲାନି। ତାବା ଏତେ ଭଲ ଖାସ୍ ନଥିଲା। କିନ୍ତୁ ଆମର ବିସ୍କିଟ୍, ଏଇସବୁ କୋଲ୍ଡ ଡ୍ରିଙ୍କସ୍ ଏସବୁରେ ଭଲ ଅଫର୍ ଲାଗିଥିଲା ସେଦିନ। ଆଉ କଦଳୀ, ପାଚିଲା କଦଳୀ ଭଲ ଅଫର୍ ଲାଗିଥିଲା। ଦେଖନ୍ତୁ, ତାବା ରହିଛି, କିନ୍ତୁ ବହୁତ ପ୍ରାଇସ୍ ହେଇଯାଉଛି। ମୋତେ ତ ଲାଗିଲା ବହୁତ ପ୍ରାଇସ୍ ହେଇଯାଇଛି। ଆଉ ମୁଁ ଅନଲାଇନ୍ରେ ସପିଂ କରେ ତ ମୋତେ ସୁବିଧାରେ ମିଳିଯାଏ। ଦେଖନ୍ତୁ, ଟିକେ ଟିକେ ମୁଁ ଏଠି ଦେଖେଇ ଦେଉଛି ସବୁ। ଆଉ ଭଲ ବ୍ରାଣ୍ଡର ହିଁ ରଖିଛନ୍ତି। ପ୍ରେଷ୍ଟିଜ୍ ଅଛି, ହକିନ୍ସର ବି ଥିଲା। ଆଉ ଏଇଟା ହେଲା ଦେଖନ୍ତୁ, ଏଇଟା ବି ଟିକେ ବାସନ ଇଏ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏସବୁ ଜିନିଷ ତ ସ୍ତ୍ରୀ ଲୋକଙ୍କର ଭାରି ଦେଖିବାରେ ଭାରି ମାନେ ମଜା ଲାଗେ ଏସବୁ। ଦେଖନ୍ତୁ, ଆଉ ଝିଅ ତାର ବି ଦେଖି ଦେଖି ଚାଲିଛି। ଏସବୁ ହଟ୍ କେସ୍। ଆଉ ଇଏ ଦେଖନ୍ତୁ, ଟ୍ରଲି ବ୍ୟାଗ୍ରେ ବି ଭଲ ଏ ଅଫର୍ ଅଛି। ଆଉ ଏଠି ସାମ୍ପୋ, ଏସବୁ ଦେଖନ୍ତୁ। ପୁଣି ଡ୍ରେସ୍ କାଉଣ୍ଟରକୁ ଚାଲି ଆସିଲି। ଡ୍ରେସ୍ ଏଠି ନା ସବୁ ଭେରାଇଟିସ୍ ମିଳିଯାଉଛି। ଗୋଟେ ମଲ୍ରେ ପଶିଗଲେ ସବୁ ଜିନିଷ ମିଳିଯାଉଛି। ଆଉ ଆମର କଟକରେ କ'ଣ ଗୋଟେ ଗୋଟେ ଜାଗାରେ ଥାଏ, ରିଲାଏନ୍ସ ଟ୍ରେଣ୍ଡରେ କି ବାଦାମବାଡ଼ିରେ ଅଛି କି ଆମର ସିଡ଼ିଏରେ ରିଲାଏନ୍ସରେ ଭେଜିଟେବୁଲ୍ସ କି ଇଏ ସବୁ ଏମିତି ଅଲଗା ଅଲଗା ହେଇଛି। କିନ୍ତୁ ଏଇଟାରେ ବାରିପଦାରେ ସବୁ ଗୋଟେ ହିଁ ମଲ୍ରେ ସବୁ ମିଳିଯାଉଛି। ଏଇଟା ଦେଖନ୍ତୁ ଡ୍ରେସ୍। ଦେଖନ୍ତୁ, ଡ୍ରେସ୍ ମୁଁ ଆଣିନଥିଲି, ମୁଁ ଯାଇଥିଲି ଟିକେ ଟିକେ ସବୁ ଦେଖି ଦେଇ ଦେଖୁଥିଲି ଆଉ କ'ଣ କେଉଁଠି କ'ଣ ଅଛି। ମୁଁ ଏଇଟା ବି ଫାଷ୍ଟ ଟାଇମ୍ ଗଲି, ଏବେ ତ ନୂଆ ହେଇଛି ନା। ଆଉ ମୁଁ ବାରିପଦା ଗଲି, ଟିକେ ବୁଲି ଆସିଲି କେମିତି କ'ଣ ହେଇଛି। ଆଉ ଏଇଟା ଦେଖନ୍ତୁ, ଚପଲ ସୁ ବି ଭଲ ଭଲ ଥିଲା। ସବୁ ଟି ସାର୍ଟ ହେରିକା ରହିଛି, ମେନ୍ସର, ଓମେନ୍ସର ସବୁ, ଗାର୍ଲସ, କିଡ଼୍ସ ସବୁ ସେଠି ବିକ୍ରି ହେଉଥିଲା। ଆଉ ଦେଖିବା ପାଇଁ ତ ବହୁତ ମଜା ଲାଗେ, ଦେଖିଲେ ବି ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଚାଲି ଆସିଲି ଭଉଣୀ ଘରକୁ। ଆଉ ଭଉଣୀ ଘରକୁ ଆସିକି ମୁଁ ଟିକେ ଭିଡ଼ିଓ ନେଇଗଲି ତା ନୂଆ ଘରର। ଆଉ ଟିକେ ଟିକେ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଆଉ ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଏ ଲୁକ୍ଟା ଦେଖାଉଛି। ପୁରା ବି ହେଇନି, ତାଙ୍କର କମ୍ପ୍ଲିଟ୍ ହେଇନି। ଯାହା ବି ହେଇଛି ଆପଣମାନଙ୍କ ସହ ସେୟାର କରିଦେଇଛି, କାହିଁକିନା ମୁଁ ମଝିରେ ଥରେ ସେୟାର କରିଥିଲି, ଆଉ ଥରେ ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଟିକେ ମୁଁ ନେଇଛି କାହିଁକିନା ବ୍ୟସ୍ତ ଥିଲି। ଦେଖନ୍ତୁ, ଆଉ ଏଠି ଭିଡ଼ିଓଟା ତ ବୋଧେ ମୋ ଝିଅ କରିଛି କି ମୋ ଝିଆରୀ କରିଛି ମୁଁ ଜାଣିନି, କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ କେମିତି ସେଇଟାକୁ ହିଁ ବାରମ୍ବାର ହିଁ ଫୋକସ୍ କରୁଛନ୍ତି। ତାଙ୍କୁ କହିଲି ଭିଡ଼ିଓ କରିବା ପାଇଁ, ସେମାନେ ଏମିତି ମୋର ଭିଡ଼ିଓ କରିଦେଇଛନ୍ତି। ଏ ଦେଖନ୍ତୁ, ଏଇ ଆସିଲା ଝିଅ, ଏଇଠି ପୁଣି ଚାଲିଲା। ଆଉ ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍ କେମିତି କଲର୍ ଦେଲା ପରେ, କଲର୍ ଦିଆ ହେଇନଥିଲା ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ଏଇନା କଲର୍ ଦେଲା ପରେ ଏମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ହେଲା ସରିଗଲାଣି ସବୁ କାମ, ଆଉ ଖାଲି ରହିଲା ରୁମ୍ର କବାଟ ବସିନି, ଡୋର୍ ବସିନି, ତାପରେ ରହିଲା କବୋର୍ଡ଼ କାମ ବାକି ଅଛି, ତ ସରିଯିବ କବୋର୍ଡ଼ କାମ ଆଉ ଡୋର୍ ଲାଗିଗଲେ ସରିଯିବ। ୱିଣ୍ଡୋ ଲାଗିଯାଇଛି, ବାଥରୁମ୍ର ଡୋର୍ ଲାଗିଯାଇଛି, ସବୁ ଫିନିସିଂ ହେଇଗଲାଣି, ଆଉ ଖାଲି କବୋର୍ଡ଼ କାମ ବାକି ଅଛି। ତ କବୋର୍ଡ଼ କାମ ସରିଗଲେ ସରିଯିବ। ଆଉ କଲର୍ ଦେଲା ପରେ ଏମିତି ସବୁ ଦେଖାଯାଉଛି। ଆଉ ବହୁତ ବଡ଼, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି, ପକ୍କା ଲେଖିକି ଜଣେଇବେ। ଦେଖନ୍ତୁ, ଦେଖନ୍ତୁ, ଆଉ ମୁଁ ସେଇଠି ବୁଲୁଛି। ଭଲ ଲାଗେ ନା ଏମିତି ସବୁ ନୂଆ ଘର ଦେଖିକି? ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି କ'ଣ ଲାଗୁଛି। ଅଳ୍ପ ଟିକେ ନେଇଯାଇଛି କ୍ଲିପ୍। ଦେଖନ୍ତୁ, ଆଉ ଏଇଟା ମୁଁ ସନ୍ଧ୍ୟାବେଳେ ଫେରିବା ସମୟରେ ତାଙ୍କ ଘରୁ ଆସିଲା ବେଳେ ଆଉ ମୋ ଝିଆରୀ କେମିତି ମସ୍ତି କରିଛି। ଯିବ ବୋଲି ଟିକେ ମାର୍କେଟ ବୁଲିବା ପାଇଁ ତା ଚାଚା ସହିତ, ସେ କେମିତି ମସ୍ତି କରିଛି। ମୁଁ ଟିକେ କ୍ଲିକ୍ ଉଠେଇ ନେଇଥିଲି, ଆଉ ସେ ଜାଣିନି ମୁଁ ଉଠେଉଛି ବୋଲି। ସେ ଦେଖନ୍ତୁ କେମିତି ହସୁଛି। ଆଉ ଯାଉଛନ୍ତି ପିଜା ଆଣିବା ପାଇଁ, ଦୁଇ ଭଉଣୀ ଯିବେ, ଇଏ ବି ଯିବ ବୁଲିବା ପାଇଁ। ଆଉ ସେ ଟିକେ ତାର ପାଠ କରିଦେଉଛି, ତାର ଏକ୍ଜାମ୍ ଅଛି ବୋଲି ଅନଲାଇନରେ। ଯିବେ, ପିଜା ନେଇକି ଆସିବେ। ସିଏ ତାର ପିଜା ଆଣିକି ଦେଖନ୍ତୁ ଖାଇଲେଣି। ଆଉ ଦୁଇ ଜଣ ଏଠି ପିଜା ଖାଇ ଦେଉଛନ୍ତି। ଆଉ ଏବେ ମୁଁ ଘରକୁ ଚାଲିବି। ଘରକୁ ଚାଲିବି ମାନେ ଆମ ଘରକୁ ଯିବି। ଭଉଣୀ ଘରକୁ ଆସିଥିଲି, ଆଉ ମାର୍କେଟ ବୁଲି, ଭଉଣୀ ଘର ବୁଲି ଆଉ ଘରକୁ ଯିବି। ଆଉ ଏଇଠି ତେବେ ମୁଁ ଭିଡ଼ିଓ ରଖୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ ବି ଟିକେ ଏନ୍ଜୟ କରିଦେବେ ଭିଡ଼ିଓ ଦେଖିକି। ଆଉ ନେକ୍ସଟ ଭିଡ଼ିଓ କେବେ ଆସିବ ମୁଁ କହିପାରିବିନି, କିନ୍ତୁ ଦେବି ବୋଲି ଭାବୁଛି ନେକ୍ସଟ ଭିଡ଼ିଓ। ଦେଖନ୍ତୁ କେମିତି ମୋ ଝିଅ ଏଠି ଖାଉଛି। ଆଉ ସେ ଜାଣିନି ମୁଁ ଭିଡ଼ିଓ ସୁଟିଂ କରିଛି ବୋଲି, ସେ ତାର ସେଥିପାଇଁ ଚାଲିଛି। ଆଉ ଏଠି ମୋ ଭଉଣୀ ତ ଦେଇ ଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.